Shri, welcome back to my channel. So ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି କିଛିଟା ଚିପେଷ୍ଟ ପ୍ରଡ଼କ୍ଟ, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଆପଣ ଯେମିତି ଜାଣିଛନ୍ତି, ଆଗକୁ ନବରାତ୍ରି ଆସୁଛି, ତ ଏଇ ଚିପେଷ୍ଟ ପ୍ରଡ଼କ୍ଟ ଗୁଡ଼ାକ ଆପଣମାନଙ୍କୁ ବହୁତ ସାହାଯ୍ୟ କରିପାରିବ ଆପଣଙ୍କର ମେକଅପ୍ରେ। ସୋ କିଛିଟା ମେକଅପ୍ ବ୍ୟୁଟି ପ୍ରଡ଼କ୍ଟ ଅଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ। ତ ସବୁ ପ୍ରଡ଼କ୍ଟର ପ୍ରାଇସ୍ 200 ଭିତରେ ହିଁ ଅଛି, କିଛିଟା ଅଧିକ ନୁହେଁ। ଆପଣମାନେ ବି ଦେଖିଲେ କହିବେ ଯେ ପ୍ରଡ଼କ୍ଟ ଗୁଡ଼ା କେମିତି ହେଇଛି। ତ ଆପଣ ଚାହିଁଲେ କାହାକୁ ଗିଫ୍ଟ ବି କରିପାରିବେ। ଯଦି ପୁଅ ପିଲାମାନେ ଦେଖୁଛନ୍ତି ବି କିଛି ଅସୁବିଧା ନାହିଁ। ଆପଣମାନେ ଚାହିଁଲେ ଆପଣମାନଙ୍କ ଭଉଣୀମାନଙ୍କ ପାଇଁ ବି ଗିଫ୍ଟ କରିପାରିବେ, ଆଉ ଯେଉଁମାନଙ୍କର ମମିମାନେ ବି ମେକଅପ୍ ୟୁଜ୍ କରିବାକୁ ଭଲ ପାଆନ୍ତି, ସେମାନଙ୍କୁ ବି ୟୁଜ୍ କରିପାରିବେ। ତ ଡେରି ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ମୋ ପାଖରେ ଅଛି ସ୍ୱିସ୍ ବିୟୁଟି ଲିକ୍ୱିଡ଼ କନସିଲର୍ ଏଇଟା। ସୋ ଏଇ କନସିଲର୍ଟା ମୋତେ ମିଳିଯାଇଥିଲା ₹183 ଏଇ କନସିଲର୍ର ପ୍ରାଇସ୍। ତ ବହୁତ ୟାର କଭରେଜ୍ ବହୁତ ହି ଭଲ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୋର ସେଡ଼୍ ହେଉଛି 04 ମିଡ଼ିୟମ୍ ବେଜ୍। ତ ୟାର ଲିଙ୍କ୍ ମୁଁ ସବୁର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ନେଇପାରିବେ। ସୋ ଏମିତି ହିଁ କିଛି ୟାର ପ୍ୟାକେଜିଂ ଅଛି, ପୁରା କ୍ୟୁଟ୍ ବଟଲ୍ ଅଛି। ତାର ଆପ୍ଲିକେଟରଟା ଏମିତି ଆସିବ। ତ କିଛି ନାହିଁ, 183 ରୁପିଜ୍ରେ ଦେଖିଲା ବେଳକୁ ଏଇଟା ବହୁତ ଭଲ ଅଛି। ତ ମୁଁ ୟାର ଇଏଟା ଦେଖେଇ ଦେଉଛି, ଦେଖିପାରୁଥିବେ ମୋ ସ୍କିନ୍କୁ ପୁରା ମ୍ୟାଚ୍ କରୁଛି। ମୁଁ ଆପଣଙ୍କୁ ବ୍ଲେଣ୍ଡ କରିକି ବି ଦେଖେଇ ଦେଉଛି ହାତରେ। ସୋ ଦେଖିପାରୁଥିବେ ରେଜଲ୍ଟ। ତ ଆପଣ ଚାହିଁଲେ ଏଇଟା ନେଇପାରିବେ। ସେକେଣ୍ଡ ଅଛି ମୋ ପାଖରେ ମେକଅପ୍ ଫିକ୍ସର୍। ସୋ ମେକଅପ୍ ଫିକ୍ସର୍ର ରେଟ୍ ହେଉଛି 217। ଏଇଟା ବି ସେଇ Swiss Beauty makeup fixer for natural aloe vera with vitamin E। ତ ଏମିତି କିଛି ହିଁ ଅଛି ତାର ଆଉଟଲୁକ୍। ଏମିତି ଆପଣଙ୍କୁ କ୍ୟାପ୍ ମିଳିବ, ଆପଣଙ୍କୁ ଏମିତି ଗୋଟେ ସ୍ପ୍ରେ ବୋଟଲ୍ ମିଳିବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସ୍ପ୍ରେ କରିକି। ସୋ ଦେଖିପାରୁଥିବେ। ତ ଏଇଟା ଲଗେଇ ସାରିଲା ପରେ ଏଇଟା ଲଙ୍ଗ୍ ଲାଷ୍ଟିଂ ବି, ତ ମେକଅପ୍ ବହୁତ ଜଲ୍ଦି ଉଠେନି ବି ମୁହଁରୁ। ଯଦି ଝାଳ ଫାଳ ହେଉଛି କି କ'ଣ, ମେକଅପ୍ ବି ବହୁତ ଜଲ୍ଦି ଉଠେନି। ତ ଆପଣ ଚାହିଁଲେ ନେଇପାରିବେ। ଆଉ ଯାହା ବି ୟାର ଇନଗ୍ରିଡ଼ିଏଣ୍ଟସ୍ ସବୁ ୟାର ଏଥିରେ ମେନସନ୍ ଅଛି। ଆପଣ ନେଲା ପରେ ଆପଣମାନଙ୍କୁ ଟ୍ରାଏ କରିବେ, ଟ୍ରାଏ କରି ଦେଖିବେ। ମୁଁ ତ ଟ୍ରାଏ କଲି, ମୋତେ ବହୁତ ଭଲ ଲାଗିଲା। ସୋ ନେକ୍ସଟ ପ୍ରଡ଼କ୍ଟ ଫ୍ଲିପକାର୍ଟରୁ ମୋର ଥିଲା ସ୍ୱିସ୍ ବିୟୁଟିର ମେକଅପ୍ ଫିକ୍ସର୍। ତ ଏଇଟା ମୋତେ ବହୁତ ଭଲ ଲାଗିଲା, କନସିଲର୍ ବି ବହୁତ ଭଲ ଲାଗିଲା। ଦେନ୍ ମୋ ପାଖରେ ଅଛି ଲିପଷ୍ଟିକ୍, ଫୋର୍ ସେଟ୍ର ଲିପଷ୍ଟିକ୍। ତ ଏଇଟା ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଏଇଟା ଫାର୍ଷ୍ଟ ଦେଖିଲି, ଏଇଟା ଫ୍ଲିପକାର୍ଟରୁ ଏଇଟା ଅର୍ଡ଼ର କରିଛି। ତ ଫ୍ଲିପକାର୍ଟରେ ଏଇଟାର ନାଁ ମେନସନ୍ ଅଛି କିସ୍ ବିୟୁଟି, ବଟ୍ ଇଏ ଆସିଛି ହୁଡା ବିୟୁଟି। ତ ବିଲକୁଲ ବି ଏଇଟା ହୁଡା ବିୟୁଟିର ଓରିଜିନାଲ୍ ପ୍ରଡ଼କ୍ଟ ନୁହେଁ। ତ ମୁଁ ଏଇଟା ବି ଆଗରୁ ୟୁଜ୍ କରିଛି, ଚାରିଟା ଲିପଷ୍ଟିକ୍ ଆଗରୁ, ମାନେ ଆଗରୁ କ'ଣ, ଆଣିଲା ପରେ ୟୁଜ୍ କରିଛି। ତ ମୁଁ ଦେଖିଲି ଓଠରେ କିଛି ସାଇଡ଼୍ ଇଫେକ୍ଟ ପକାଉନି। ତ ଆପଣ ଚାହିଁଲେ ବି ନେଇପାରିବେ। କିଛି କିଛିଟା ଏମିତି ବି ମାନେ ନନ୍ ବ୍ରାଣ୍ଡ ଲିପଷ୍ଟିକ୍ ଏମିତି ବିକ୍ରି ହେଉଛି, ଯେଉଁଟାକି ଓଠକୁ ଖରାପ କରିଦେଉଛି। ତ ଆପଣ ଚାହିଁଲେ ଏଇଟା ନେଇପାରିବେ। ସୋ ଏଇଠି ଚାରିଟା କଲର୍କୁ ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖିଦେବି କେମିତି କ'ଣ ଏହାର କଲର୍ ଅଛି। ଆଉ ଏଗୁଡ଼ାକ ୱାଟର୍ ପ୍ରୁଫ୍ ଲେଖିଛି, ବଟ୍ ୱାଟର୍ ପ୍ରୁଫ୍ ନୁହେଁ। ମାନେ ଏମିତି ନର୍ମାଲ୍ ପାର୍ଟି ୱେୟାର୍ ମେକଅପ୍ ଏମିତି ହେଇଯିବ। ଆପଣ ଚାହିଁଲେ ବହୁତ ମାନେ ଦେଖିପାରୁଥିବେ ଏଇଟା କେତେ ଛୋଟ ଛୋଟ ମାନେ ଇଏ ଅଛି। ଆପଣ ଚାହିଁଲେ ବି ୟାକୁ ବହୁତ ଭଲସେ କ୍ୟାରି କରିପାରିବେ। ବହୁତ ସୁନ୍ଦର ସୁନ୍ଦର ଚାରିଟା ସେଟ୍ ମିଳିଛି। ଏହାର ପ୍ରାଇସ୍ କେତେ ଅଛି? ତ ଏହାର ପ୍ରାଇସ୍ ଅଛି 180। ତ 180ରେ ଆପଣଙ୍କୁ ଚାରିଟା ଲିପଷ୍ଟିକ୍ ମିଳୁଛି, ମାନେ ଏଇଟା ଗୋଟେ ବଡ଼ ଭାଗ୍ୟର କଥା। ତ ଆପଣ ଚାହିଁଲେ ଏଇଟା ନେଇପାରିବେ। ମୁଁ ଏଇଟା ଲଗେଇକି ଆପଣଙ୍କୁ ତାର କଲର୍ ଦେଖେଇ ଦେଉଛି। ସୋ ଫାର୍ଷ୍ଟ ମୁଁ ଏଇ କିଛି ଗୋଟେ ପିଙ୍କ କଲର୍ର ଟାଇପ୍ର ଅଛି ଏଇଟା, ବେବି ପିଙ୍କ କଲର୍। ତ ମୁଁ ଆପଣଙ୍କୁ ଏଇଟା ଆପ୍ଲାଏ କରିକି ଦେଖାଉଛି। ସୋ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ କଲର୍, ବହୁତ ବଢ଼ିଆ ଲାଗୁଛି କଲର୍ଟା। ଦେନ୍ ଏଇଟା ଟିକେ ଅଛି ଆମର brown red shade colour। Brown ଆଉ ରେଡ଼୍, ମାନେ ଦେଖିଥିବେ ଗୋଟେ ବ୍ରାଇଟ୍ ରୋଜ୍ର କଲର୍ଟା ଯେଉଁଟା ନଥାଏ, ପୁରା ବ୍ରାଇଟ୍ ରେଡ଼୍ କଲର୍ର ଯେଉଁଟା ଟିକେ କଳାଳିଆ, ମାନେ ଟିକେ ଖଇରିଆ ଅଂଶିଆ କଲର୍, ତ ସେଇ କଲର୍ଟା ମୁଁ ଆପଣଙ୍କୁ ସ୍ୱଚ୍ ଦେଖେଇ ଦେଉଛି ୟାର। ଦେଖିପାରୁଥିବେ, ବ୍ୟୁଟିଫୁଲ୍ ଅଛି ବହୁତ। ନେକ୍ସଟ ଏଠି ଆମର ଅଛି ଏଇଟା ପିଙ୍କ ଆଉ ରେଡ଼୍ ମିକ୍ସ କଲେ ଯେଉଁ କଲର୍ ବାହାରିବ ସେଇଟା। ମୁଁ ପର୍ଟିକୁଲାର କଲର୍ର ନାଁ ତ କହିପାରୁନି। ବହୁତ ଫେଭରେଟ୍ ମୋର ଏଇ ସେଟ୍ଟା। ଏଇ ଚାରିଟା ଭିତରୁ ମୋତେ ଏଇ ସେଟ୍ଟା ସବୁଠୁ ମୋତେ ଭଲ ଲାଗେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍। ନେକ୍ସଟ ଗୋଟେ ଅଛି orange red colour। Wow, gorgeous colour ଅଛି, ବହୁତ ଭଲ ଲାଗୁଛି ଚାରିଟା ଯାକ କଲର୍।
ତ ଚାରିଟା ଡିଫରେଣ୍ଟ କଲର୍ ଆପଣଙ୍କୁ ମିଳିଯାଉଛି। ଆଉ ନବରାତ୍ରି ପାଇଁ ତ ମୁଁ ଏଇ ଚାରିଟା ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ନିଶ୍ଚିତ ଆଗକୁ ନେଇପାରିବେ। ତ ଏଇ ତିନିଟା ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ମୋର ପ୍ରଡ଼କ୍ଟର ରିଭ୍ୟୁ ଏତିକି ଥିଲା। ତ ସବୁ ପ୍ରଡ଼କ୍ଟ ମୋତେ ଭଲ ଲାଗିଛି, କିଛି ବି ଗୋଟେ ମୋତେ କିଛି ଖରାପ ଲାଗିନି, ସବୁ ପ୍ରଡ଼କ୍ଟ ଭଲ ଲାଗିଛି ମୋତେ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଅପେକ୍ଷା କାହାକୁ କରିଛନ୍ତି, ଜଲ୍ଦି ଜଲ୍ଦି ଅର୍ଡ଼ର କରିଦିଅନ୍ତୁ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଭେଟ ହେବା ମୋ ନେକ୍ସଟ ଭିଡ଼ିଓରେ।